ନମସ୍କାର ସମସ୍ତଙ୍କୁ, ଜୟ ଜଗନ୍ନାଥ ଆଉ ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି ଆଉ ଖୁସିରେ ଅଛି। ଆକ୍ଚୁଆଲି ଆଜି ନା ମୋର ସେକେଣ୍ଡ ଡୋଜ୍ ଅଛି ଭ୍ୟାକ୍ସିନ୍ ନେବାର। ସୋ ମୁଁ ଆଜି ଜଲ୍ଦି ଜଲ୍ଦି ରୋଷେଇ କରିଦେଲିଣି। ଆଉ ବାଜି 9ଟା ବି ବାଜିନି, ଆଉ 10 ମିନିଟ୍ ଅଛି ବାଜିବାକୁ। ଏବେ ଭାତ ମାନେ ଡାଲି ଆଳୁ ସିଝେଇକି ରଖିଦେଇଛି, ଭାତ କରିନେବି। ଏଠି ପାଣି ଏବେ ଫୁଟିଲାଣି। ଚାଉଳ ଏଠି ଧୋଇକି ରଖିଦେଇଥିଲି, ଚାଉଳ ପକେଇ ନେବି। ଏଠି ଡାଲି ଆଳୁ ସିଝେଇକି ରଖିଦେଇଛି ପ୍ରେସରରେ, ଖୋଲୁନି। ଆଉ ବାଇଗଣ ଦୁଇଟା ଖାଲି ପୋଡ଼ିକି, ଆକ୍ଚୁଆଲି ଖାଲି ଇଏ କହିଲେ କି ଖାଲି ଆଳୁ ଫୁଟା କରିବନି, ବାଇଗଣ ଆଳୁ ଭର୍ତ୍ତା କରିବ। ସୋ ଆଳୁ ବାଇଗଣ ଭର୍ତ୍ତା କରିବି, ଡାଲି କରିବି, ଆଉ ପାମ୍ପଡ଼ ଅଛି, ପାମ୍ପଡ଼ ଦୁଇଟା ଛାଣିଦେବି। ଆଉ ତ କିଛି କରିପାରିବିନି। କହୁଥିଲେ ଆଜି ବୁଧବାର ନା, ନନଭେଜ୍ ଆଣିବା ପାଇଁ। ମୁଁ କହିଲି କି ମୁଁ ଆଜି କରିପାରିବିନି, ଯିବି ନା ସିଆଡ଼େ, ଇଞ୍ଜେକ୍ସନ୍ ନେଇକି ଆସିଲା ପରେ କାଳେ କ'ଣ ଦେହ, ମୁଁ ଆଉ କିଛି କରିପାରିବିନି। ସେଥିଲାଗି ଯିବା ପୂର୍ବରୁ ରୋଷେଇ ସାରି ଦେଇକି ଯିବି। ଆଉ କ'ଣ, ମୁଁ ଏପର୍ଯ୍ୟନ୍ତ ଖାଇନି ବି, ଖାଇନି। ରୋଷେଇ କରିଦେଇକି କେବଳ ଖାଇ ଦେଇକି ଯିବି। ଆଉ ସେମାନେ ସମସ୍ତେ ଖାଇକି ଦୋକାନ ପଳେଇଲେଣି। ଆଉ ଆକ୍ଚୁଆଲି ଦିଅର ସେ ଖାଇଲେ ରୁଟି, ଆଉ ଇଏ ଖାଇଲେନି। କହିଲେ ମୁଁ ସବୁଦିନ ରୁଟି ଖାଇ ଖାଇ ମୋତେ ଆଉ ଭଲ ଲାଗୁନି। ସେଇଥିପାଇଁ ସିଏ ଗଲେ ବାହାରେ କ'ଣ ଦହିବରା କି ଜଳଖିଆ ଯାହା ବି ଖାଇବେ ସିଏ। ଆଉ ବାବୁ ଉଠିକି ବ୍ରସ୍ କରିକି ବାବାଙ୍କ ସହିତ ଖେଳୁଥିଲା। ବାବା ତ ଗଲେଣି, ସିଏ ଏବେ ବସିକି ଅଗି କକ୍ରୋଚ ଦେଖୁଛି। ମୁଁ ଯାଉଛି ଏବେ ତାକୁ ଖୁଆଇଦେବି। ଚାଉଳ ତ ପକେଇ ସାରିଲେଣି, ଭାତ ହେବ। ମୁଁ ଯାଉଛି ତାକୁ ଖୁଆଇ ନେବି। ତାପରେ ଉପରକୁ ବି ଯିବି, ଡ୍ରେସ୍ ପଟା ଗୁଡ଼ା ଶୁଖେଇବି, ବହୁତ କାମ ଅଛି। ତାପରେ କାମ ସରିଲା ପରେ ମୁଁ ଆପଣମାନଙ୍କ ସହିତ ମିଶୁଛି। ଦେଖନ୍ତୁ, ଏଠି ବାବୁ ଏଇଠି ଶୋଇଛି, ଟିଭି ଦେଖୁଛି ଶୋଇକି। ଖଟର ହାଲତ ଦେଖନ୍ତୁ କେତେ ଅସନା ହେଇକି ପଡ଼ିଛି। ଆଉ ବାବୁ ଏଇଠି ଅଗି କକ୍ରୋଚ ଦେଖୁଛି। କ'ଣ କହିଲ ବାବା?
ମୁଁ ଅଗିକି ଦେଖୁଛି।
କ'ଣ ଦେଖୁଛ?
ମୁଁ ଅଗି ଦେଖୁଛି।
ଅଗି ଦେଖୁଛି, ଅଗି ଦେଖୁଛ?
ଅଗିକୁ ଦେଖ। ଅଗିକୁ ଦେଖ।
ହଉ, ମୁଁ ଏବେ ଯାଉଛି ଛାତ ଉପରକୁ ଯିବି, ଡ୍ରେସ୍ ପଟା ଗୁଡ଼ା ଶୁଖେଇ ଦେଇକି ଆସିବି। ଆକ୍ଚୁଆଲି ଗୋଟେ ପରେ ଗୋଟେ କାମ ନ କଲେ ସବୁ ଗୁଡ଼ା ରହିଯାଉଛି, ସାରିଦେବି ଗୋଟେ ଗୋଟେ କରିକି। ଆଉ ମୋ ମା ତ ଏବେ ସେ ବି ଗାଧେଇକି ଠାକୁର ପୂଜା କରିକି ବସିକି ଖାଉଛନ୍ତି। ଆକ୍ଚୁଆଲି ତାଙ୍କର ଟିକେ ମୁଢ଼ି ଫେଭରେଟ୍, ସୋ ସିଏ ମୁଢ଼ି ଖାଉଛନ୍ତି ବସିକି। ଆଉ ମୁଁ ଛାତ ଉପରକୁ ଆସିଗଲି, ଡ୍ରେସ୍ ପଟା ଗୁଡ଼ା ଶୁଖେଇ ନେବି, ତାପରେ ଆପଣମାନଙ୍କ ସହିତ ମିଶୁଛି। ତାପରେ ଏଇଠି ଦେଖନ୍ତୁ ଦହିବରା ବିକା ଆସିଲା। ସୋ ମୋର ଟିକେ ଦହିବରା ଖାଇବା ପାଇଁ ଇଚ୍ଛା ହେଲା, ଆଉ ମା ପୁଅ ଯାକ ମିଶିକି ଏଇଠି ଦହିବରା ମୁଁ ଆଣିକି ଆସିଗଲିଣି। ଆଉ ବାବୁ ପାଇଁ ଦହିବରାକୁ ଗୋଟେ ଅଲଗା ପ୍ଲେଟ୍ରେ କାଢ଼ିଦେବି, କାହିଁକିନା ସେ ତରକାରୀ ଖାଇବନି, ଆଉ ସେ ଖାଲି ବରା ଖାଇବ। ଆଉ ତା ପାଇଁ ଏମିତି କାଢ଼ି ନେଉଛି ବରା ଗୁଡ଼ାକ, ସେ ବରା ଖାଇଦେବ। ଆଉ ମୋର ବି ଭ୍ୟାକ୍ସିନ୍ ନେବା ଫୋନ୍ କରିକି ଏବେ ମୋତେ କହିଲେ କି ତୁମର ଆଜି ଭ୍ୟାକ୍ସିନ୍ ନେବାଟା ହେବନି ବୋଲି, ସେଥିଲାଗି କାଲି ହେବ। ସୋ ମୁଁ ବି ଆଉ ଏତେ ସମୟ କ'ଣ ଉପାସ ରହିବି, ସେଥିଲାଗି ମୁଁ ବି ଟିକେ ଦହିବରା ଖାଇ ଦେଇଥିଲି ତା ପୁଅ ସହିତ। ଆଉ ଏମିତି ଏବେ ମା ପୁଅ ଯାକ ମିଶିକି ଦହିବରା ଖାଇଦେବୁ। ବାବୁ ଜିଦି କରୁଛି କି ମୁଁ ମାମା, ମୁଁ ମୋ ନିଜ ହାତରେ ଖାଇବି। ସେ ଟିକେ ଟିକେ ନିଜ ହାତରେ ଖାଉଥାଏ, ଖାଇଲା, ଆଉ ମୁଁ ବି ତାକୁ ଟିକେ ଖୁଆଇଦେଲି। ଏମିତି ହେଇକି ଆମ ମା ପୁଅଙ୍କର ଖାନା କମ୍ପ୍ଲିଟ୍। ତାପରେ ରୋଷେଇ ତ ଜଲ୍ଦି ସାରି ଦେଇଥିଲି, ରୋଷେଇ ବି ସରିଗଲାଣି। ଆଉ ହଁ, କହି ରଖୁଛି କି ଆପଣମାନଙ୍କୁ ଯଦି ଭିଡ଼ିଓ ଭଲ ଲାଗୁଥିବ ତାହେଲେ ନିଶ୍ଚିନ୍ତ ସବସ୍କ୍ରାଇବ୍ଟେ କରିନେବେ, ଆଉ ପାଖରେ ଥିବା ବେଲ୍ ବଟନ୍ରେ କ୍ଲିକ୍ କରିନେବେ, ଆଉ ଅଲ୍ରେ କ୍ଲିକ୍ କରିନେବେ, ଯାହାଦ୍ୱାରା କି ମୁଁ ଯେତେବେଳେ ବି ଯେଉଁ ଭିଡ଼ିଓ ଅପଲୋଡ଼ କରିବି ଆପଣମାନଙ୍କ ପାଖରେ ଜଲ୍ଦି ପହଞ୍ଚିଯିବ। ଆଉ ଦେଖନ୍ତୁ। ଗୁଡ୍ ଆଫ୍ଟରନୁନ୍ ସାଙ୍ଗମାନେ। ଦେଖନ୍ତୁ, ଏଇଠି ବାବୁ ଖେଳୁଛି। ସିଏ ତା ମା ପାଖେ ଖେଳୁଥିଲା, କିନ୍ତୁ ଏବେ ଜଷ୍ଟ ଆସିଛି ଏଇଠିକି, ଖେଳୁଛି ବସିକି। ବାବା, ଏଇଟା କାହା ଗନ୍? ଆଉ ମୁଁ ବସିକି ଟିଭି ଦେଖୁଥିଲି। ଟିଭିରେ କ'ଣ ଦେଉଛି ତ ଆଜି ଫିଲ୍ମ କ'ଣ, ଅଙ୍ଗୁର ନ ମିଳିଲେ ଖଟା, ଯେଉଁ ଫିଲ୍ମଟା। ସେଟା ବାନ୍ଧିଦେବା, ସେଟା ବାନ୍ଧି ହବନି ଲୋ ବାବା। ବାନ୍ଧିଦେବା, ହଉ ରୁହ। ଆଜି ବୁଧବାର ସ୍ପେଶିଆଲ ଆଜି କ'ଣ ହେଉଛି? ହବ ଆକ୍ଚୁଆଲି ଚିକେନକୁ ଅରୁଆ ଭାତ। ମୁଁ ଏଇଠି ଭାତ ବସେଇ ଦେଇଛି ଆଉ ଉପରେ ମୋ ହଜବେଣ୍ଡ ଚିକେନ ବନାଉଛନ୍ତି। ମୁଁ ବି ଯାଉଛି ଏବେ ଉପରକୁ ଯିବି। ଭାତଟା ଏଇ ଜଷ୍ଟ ଚାଉଳ ପକାଇଦେଲି, ସେ ହେବ। ଆଉ ଏଠି କ୍ଷୀରଟା ବସେଇଥିଲି, ବନ୍ଦ କରିନେବି। ଏବେ ଚାଲନ୍ତୁ ଯିବା, ଦେଖିବା ଉପରେ ହଜବେଣ୍ଡ କ'ଣ କରୁଛନ୍ତି। ଆପଣମାନେ ଦେଖିଲେ, ମୁଁ ଭାତ ବସେଇ ନେଇଛି। ଏବେ ଉପରେ ଆମେ ଚିକେନ୍ କରିବା ପାଇଁ ଯିବା। ମୋ ହଜବେଣ୍ଡ ଉପରକୁ ଯାଇସାରିଲେଣି। ସିଏ ଏବେ ଚୁଲି ଲଗାଉଛନ୍ତି ଆଉ ଟିକେ ଜଳୁନି, ଟିକେ ବହୁତ କଷ୍ଟ କରିବାକୁ ପଡ଼ୁଛି। ଏବେ କିରୋସିନ ପକାଇକି ଚୁଲିକୁ ଭଲ ଭାବରେ ଜଳେଇ ଦେଲେ। ଆଉ ଦେଖନ୍ତୁ, ଏବେ ଏଠି ଚୁଲି ଲାଗିଯାଇଛି ଆଉ କଢ଼େଇ ବି ଗରମ ହେଇଯାଇଛି। ତାପରେ ଏବେ ତେଲକୁ ପକାଇ ଦେଉଛନ୍ତି। ତାପରେ କିଛି ପିଆଜଟା ଟିକେ ହାଲକା ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଭାଜିଦେବା। ଆଉ ପିଆଜଟା ଟିକେ ଭାଜି ହେଇଗଲା ପରେ ଏଥିରେ କିଛି କଞ୍ଚା ଲଙ୍କା ପକାଇ ନେଉଛନ୍ତି ସିଏ। ସିଏ ବି କିଛି ଗୋଟେ ଅଲଗା ଷ୍ଟାଇଲରେ କରୁଛନ୍ତି, ଯେଉଁଟାକି ମୁଁ ବି କେବେ ବନେଇନି। ଆପଣମାନେ ଦେଖନ୍ତୁ, ଏମିତି ଥରେ ବନେଇବେ, ଆକ୍ଚୁଆଲି ବହୁତ ହି ଟେଷ୍ଟ ଲାଗେ। ଆଉ ମୋ ହଜବେଣ୍ଡ ନା ନନଭେଜ୍ ବହୁତ ଭଲ ବନାନ୍ତି, ସେଥିପାଇଁ ଆଜି ସିଏ ବନାଉଛନ୍ତି। ଦୋକାନରୁ ଟିକେ ଜଲ୍ଦି ପଳେଇ ଆସିଛନ୍ତି। ଆଉ ଏବେ ଦେଖନ୍ତୁ, ପିଆଜ ଆଉ କଞ୍ଚା ଲଙ୍କା ଟିକେ ଭଲ ଭାବରେ ଫ୍ରାଏ ହେଇଗଲାଣି। ଏହି ସମୟରେ ଆମେ ଏଠି କ'ଣ କରିବା ନା ଟିକେ ଟମାଟର ଦେବା ଏବେ। ଏବେ ଟମାଟୋ ପକାଇ ଦେଉଛନ୍ତି। ଟମାଟୋଟାକୁ ଭଲ ଭାବରେ ନରମ କରିବା ପାଇଁ ଆମେ ଏଠି କିଛି ଲୁଣ ନେବା, ଲୁଣ ପକାଇଦେବା, କାହିଁକିନା ଲୁଣ ପକାଇବା ଦ୍ୱାରା ଟମାଟୋ ଟିକେ ଭଲ ଭାବରେ ସଫ୍ଟ ହେଇଯିବ ଜଲ୍ଦି। ଏଇଠି ମସଲାଟା ଟିକେ ତଳେ ଲାଗିଯାଉଥିଲା, ସେଥିପାଇଁ ମୋ ହଜବେଣ୍ଡ ଏବେ ତାକୁ ଟିକେ ପାଣି ଦେଇକି ଭଲ ଭାବରେ ଇଏ କରିଦେଉଛନ୍ତି। ଦେଖନ୍ତୁ, ଏଠି ଟମାଟୋ ଏବେ ସଫ୍ଟ ହେଇଗଲାଣି। ଆଉ ବାବୁ ବି, ମୁଁ ତଳକୁ ଯାଇଥିଲି ଚିକେନ୍ ଆଣିବା ପାଇଁ, ସେ ବାବୁ ବି ମୋ ସହିତ ଉପରକୁ ପଳେଇଲା। ଦେଖନ୍ତୁ, ଏଇଠି ଏବେ ଜିରା ପାଉଡ଼ର, ଧନିଆ ପାଉଡ଼ର, କରି ପାଉଡ଼ର ଆଉ କିଛି କ'ଣ କହିଲେ ଧନିଆ ପତ୍ର, ଆଳୁ ପକାଇକି ବର୍ତ୍ତମାନ ତାକୁ ଭଲ ଭାବରେ ଟିକେ କଷି ନେଉଛନ୍ତି। ଏବେ ଆମେ ତାକୁ ଢାଙ୍କୁଣୀ ଦେଇକି ଘୋଡ଼େଇକି କିଛି ସମୟ ପାଇଁ ରଖିଦେବା, କାହିଁକିନା ଆଳୁଟା ସିଝିବା ପାଇଁ ବି ଟିକେ ଟାଇମ୍ ଲାଗିବ। ତାପରେ ଆଳୁ ଭଲ ଭାବରେ କଷି ହେଇଗଲା ପରେ ଦେଖନ୍ତୁ, ଏଇ ସମୟରେ ହିଁ ହଳଦୀ ପକାଇଲେ ଆଉ କିଛି ହଳଦୀ ପକାଇଦେଲେ। ତାପରେ ଭଲ ଭାବରେ ଏମିତି ଗୋଳେଇ ନେଇକି ତାକୁ ଏବେ ଢାଙ୍କୁଣୀ ଦେଇଦେବେ। ଦେଖନ୍ତୁ, ଆଳୁଟା ଟିକେ ହେଇଗଲା ପରେ ଏବେ ଚିକେନକୁ ଧୋଇକି ରଖିଥିଲୁ, ଏ ସମୟରେ ଚିକେନକୁ ବି ଦେଇଦେଇଛୁ। ଆଉ ଏବେ ଚିକେନକୁ ଦେଇଦେଇକି ଚିକେନରେ ଟିକେ ଜଷ୍ଟ ଟିକେ ହାଲକା ପାଣି ଦେଇ ଦେଇକି ଏବେ ତାକୁ ଘୋଡ଼େଇ ଦେଇକି ବି ରଖିଦେବା।
ତାପରେ ଦେଖନ୍ତୁ, ଏଇଠି କିଛି ଲଙ୍କାଗୁଣ୍ଡ ପକେଇକି ଭଲ ଭାବରେ ମିକ୍ସ କରିଦେବେ, ଗୋଳେଇ ଦେବେ। ତାପରେ କିଛି କସ୍ତୁରୀ ମେଥି। ଆଉ ଆମେ ତ ଚିକେନ୍ ବାସ୍ ବହୁତ କମ୍ ଆସିଥିଲା।
बाजा।
ଦେଖନ୍ତୁ କେତେ ସୁନ୍ଦର ଦେଖାଗଲାଣି ଏବେ। ଆଉ ଏବେ ଦେଖନ୍ତୁ, ଢାଙ୍କୁଣୀ ଖୋଲିଲା ପରେ ଦେଖନ୍ତୁ ବର୍ତ୍ତମାନ ଆହୁରି କେତେ ସୁନ୍ଦର ଦେଖାଯାଉଛି। ବାବୁ ଏଇଠି ବସିକି ଖେଳୁଥିଲା। ଆଉ
सुरेश, अंदर ले जाके
ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଆଉ ଯେତେ ସୁନ୍ଦର ଦେଖାଯାଉଛି, ଖାଇବା ପାଇଁ ବି ସେତିକି ୟମି ହିଁ ହେଇଥିଲା।
हम अंदर आ गए।
ଦେଖନ୍ତୁ, ଏଇଠି କିଛି ପାଣି ଦେଇଦେଲେ ଆଉ ଗୋଳେଇକି ତାକୁ ବର୍ତ୍ତମାନ କିଛି ସମୟ ପାଇଁ ଟିକେ ଆଉ ସିଝିବା ପାଇଁ ଛାଡ଼ିଦେବା। ତାପରେ କିଛି ଗରମ ମସଲା ପକେଇକି ଆମେ ଓହ୍ଲେଇବା। ଚିକେନ୍ ଆମର ରେଡ଼ି ହେଇଗଲା।
प्रिंस को
So bye bye, take care.